ମୁଁ ବନ୍ଦନା ରାଉତ। ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତାମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଏକ ବ୍ୟଙ୍ଗ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ଦୃଷ୍ଟଜନ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ଏବେ ମୁଁ କବିତାଟି ଆବୃତ୍ତି କରୁଛି। ସୁନା ମନ ତୁମେ ଚୁନା କରିବାକୁ, ସୁନା ମନ ତୁମେ ଚୁନା କରିବାକୁ ରହିଅଛ ସଦା ଟାକି। ଚୁନା ମନଟାକୁ ସୁନା କରିବାକୁ ନାକଟା ଦେଉଛ ଟେକି। ଚୁନା ମନଟାକୁ ସୁନା କରିବାକୁ ନାକଟା ଦେଉଛ ଟେକି। ବେଙ୍ଗି ପିତ୍ତଳକୁ କହୁଅଛ ସୁନା, ବେଙ୍ଗି ପିତ୍ତଳକୁ କହୁଅଛ ସୁନା, ସୁନା ମନ କର ଚୁନା, ସୁନା ମନ କର ଚୁନା। ଆଗକୁ ବଢ଼ିଲେ ଗୋଡ଼ ଟାଣୁଅଛ, ଆଗକୁ ବଢ଼ିଲେ ଗୋଡ଼ ଟାଣୁଅଛ, ଥାଳେ ଦିଅ ନାହିଁ ଦାନା, ଥାଳେ ଦିଅ ନାହିଁ ଦାନା। ଠାକୁର ଖାଉଛ ଖଟୁଳି ଖାଉଛ, ଠାକୁର ଖାଉଛ ଖଟୁଳି ଖାଉଛ, ମୁଠେ ଦେଉନାହଁ ଭିକ। ଚାଖୁଛ ପାକଲା କହୁଅଛ କଞ୍ଚା, ଚାଖୁଛ ପାକଲା କହୁଅଛ କଞ୍ଚା, ତୁମେ ସିନା ମହାମୂର୍ଖ, ତୁମେ ସିନା ମହାମୂର୍ଖ। ଦର୍ପଣ ବିକିଲେ ଅନ୍ଧ ରାଇଜରେ, ଦର୍ପଣ ବିକିଲେ ଅନ୍ଧ ରାଇଜରେ, ପାଇବ କି କେବେ ଶୋଭା? ଅନ୍ଧ କି ଜାଣିବ ଦର୍ପଣ ମହତ, ଅନ୍ଧ କି ଜାଣିବ ଦର୍ପଣ ମହତ, ବୃଥା ଅନ୍ଧ ଦେଶେ ଯିବା, ବୃଥା ଅନ୍ଧ ଦେଶେ ଯିବା। ଦୃଷ୍ଟ ଜନଟିଏ ଚାହିଁଥାଏ ନାହିଁ, ଦୃଷ୍ଟ ଜନଟିଏ ଚାହିଁଥାଏ ନାହିଁ ଆନ ଜନଙ୍କର ସୁଖ। ବାଟ ବଣା ହୋଇ ତାଙ୍କ ଦେଶ ଗଲେ, ବାଟ ବଣା ହୋଇ ତାଙ୍କ ଦେଶ ଗଲେ, ପାଇବ ଯାତନା ଯାକ। ବଣିଆ ପାଖକୁ ସୁନା ନେଲେ ସିନା, ବଣିଆ ପାଖକୁ ସୁନା ନେଲେ ସିନା, କହିବ ସେ ଖାଣ୍ଟି ସୁନା। ବଣିଆ ପାଖକୁ ସୁନା ନେଲେ ସିନା, କହିବ ସେ ଖାଣ୍ଟି ସୁନା। ଜ୍ଞାନ ଯଦି ଅଛି ନିଶ୍ଚୟ ପୂଜିତ, ଜ୍ଞାନ ଯଦି ଅଛି ନିଶ୍ଚୟ ପୂଜିତ, ଉଡ଼ାଇ ବିଜୟ ବାନା। ଶୁଣ ନାହିଁ କେବେ ଦୁଷ୍ଟଜନ କଥା, ଶୁଣ ନାହିଁ କେବେ ଦୁଷ୍ଟଜନ କଥା, ନିଜ କର୍ତ୍ତବ୍ୟ କର। ଯଶ ଗୌରବ ଆସିବ ବିଭବ, ଯଶ ଗୌରବ ଆସିବ ବିଭବ, ପ୍ରଶଂସା ମିଳିବ ସାର, ପ୍ରଶଂସା ମିଳିବ ସାର।